ଆସନ୍ତାକାଲି ପୌର ନିର୍ବାଚନ ପ୍ରଚାରର ଶେଷ ଦିନ ଥିବାବେଳେ ଆଜି ଯାଜପୁର ପୌରପାଳିକାରେ ଦମଦାର ପ୍ରଚାର ଦେଖିବାକୁ ମିଳିଛି। ବିଜେଡି ପକ୍ଷରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଏଲିନା ଦାସ ଓ ଭବପ୍ରସାଦ ଦାସ ଯାଜପୁର ପୌରପାଳିକାର 18ଟି ୱାର୍ଡ ବୁଲି ବିଶାଳ ବାଇକ୍ ରାଲିରେ ପ୍ରଚାର କରିଛନ୍ତି। ବିଜେଡିର 18ଟି କାଉନସିଲର ଓ ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କ ସହ ହଜାର ହଜାର କର୍ମୀ ଓ ସମର୍ଥକ ବାଇକ୍ ରାଲିରେ ସାମିଲ ହୋଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଆମର ଲୋକପ୍ରିୟ ଜନପ୍ରିୟ ଯେଉଁ ଆମର ବିଧାୟକ ପ୍ରଣବ ପ୍ରକାଶ ଦାସ ମୋ ଉପରେ ଯେଉଁ ଆସ୍ଥା ରଖିଛନ୍ତି ଯେ ପୌର ନିର୍ବାଚନରେ ମୁଁ ଇଏ ଦେଖୁଛନ୍ତି ତ ଆମର ଲୋକ ସମାଜ କେତେ ମାତ୍ରାରେ ହେଉଛି। ଏମିତିକି ମୁଁ ବି ଡୋର୍ ଟୁ ଡୋର୍ ଯାଇକି ଲୋକଙ୍କ ସେବା ମାନେ ଆଶୀର୍ବାଦ ଆଣିଛି। ସମସ୍ତେ ଦେଖିଥିବେ କେତେ ଜନସମାଗମ ଅଛନ୍ତି। ଏଇଟା ଗୋଟେ ଆମର ଗୋଟେ ଯାଉଛି ଗୋଟେ ଲୋକଙ୍କୁ ଏମିତି ଆମ ସହିତ ସମସ୍ତେ ଅଛନ୍ତି, ଉପସ୍ଥିତ ରହୁଛନ୍ତି ବୋଲି।
ଅପୂର୍ବ ଜନସମର୍ଥନ ରହିଛି, ଲୋକଙ୍କର ବହୁତ ଭଲ ପାଇବା ରହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ଏତେ ମାତ୍ରାରେ ଘରୁ ଘରୁ ଲୋକ ବାହାରିକି ତାଙ୍କର ଯେଉଁ ବିଜେଡି ପ୍ରତି ଯେଉଁ ସମ୍ମାନ ଅଛି, ଭଲ ପାଇବା ଅଛି, ତାହା ପୁରା ଦେଖାଯାଉଛି।
ଏ ରାଲି ଆରମ୍ଭ ହେବା ପୂର୍ବରୁ ଜଣା ପଡ଼ି ସାରିଲାଣି କି ଆମେ କେତେ ମାତ୍ରାରେ ସଫଳ ହେଇସାରିଲେଣି ଏବଂ ଏଥିରେ ଆମେ ଯେଉଁ ଯେତିକି 18ଟି ୱାର୍ଡ ଅଛି, ସେ 18ଟି ୱାର୍ଡ ଆମେ କଭର କରିବୁ। ଆଉ ସେ ସବୁ ୱାର୍ଡରୁ ପିଲାମାନେ, ଯୁବକ, ଛାତ୍ର, ମହିଳା ସମସ୍ତେ ଆମ ସାଙ୍ଗେ ସାମିଲ ହେଇଛନ୍ତି। ତେଣୁ ଆମେ ବହୁତ ବହୁତ ମାତ୍ରାରେ ଏଇଠି ଭୋଟରେ ଜିତିକି ଆସିବୁ।